ମଟନ୍ ଆସିକି ଆମର ପହଞ୍ଚିଗଲା।
Pas de soleil, pas de soleil, pas de soleil.
Good morning friends, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। Welcome to my channel and welcome to a new vlog. ବର୍ତ୍ତମାନ ହେଇଛି ସକାଳ 8ଟା ଆଉ ଆମେ ଆସିକି ପହଞ୍ଚି ଯାଇଛୁ NH 316, Sisupalgarh, Bhubaneswar, ଆକ୍ୱାଲେନ୍ସ ପାଖରେ ଥିବା ହୋଟେଲ ନନା ନମସ୍କାର। ଆମେ ଏତେ ସକାଳୁ କାହିଁକି ଆସିଛୁ ନା, ଆମେ ଶୁଣିବାକୁ ପାଇଲୁ ଯେ ନନାଙ୍କ ହାତ ତିଆରି ମଟନ୍ ବହୁତ ହି ଫେମସ୍ ଅଛି। ବହୁତ ଅଥେଣ୍ଟିକ୍ ୱେରେ ମଟନ୍ ଏଠି ପ୍ରିପାରେସନ୍ ହେଉଛି। ଆମେ ଫୁଲ୍ ରେସିପି ଆଜି ନନାଙ୍କଠୁ ଜାଣିବା ପାଇଁ ଏଇଠିକି ପଳେଇ ଆସିଛୁ। ସୋ ଚାଲନ୍ତୁ ଦେଖିବା ନନା କେମିତି ମଟନ୍ ପ୍ରିପେୟାର କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହିଁବି ଯେ ଚ୍ୟାନେଲଟିକୁ ଯଦି ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ହଣ୍ଡା ବସି ସାରିଲାଣି। ଇଏ ହେଉଛି ପିତ୍ତଳ ହଣ୍ଡା। ତ କାଠ ଚୁଲିରେ ରୋଷେଇ ହେଉଛି।
ଜୟ ଜଗନ୍ନାଥ ଭାଇ।
ବର୍ତ୍ତମାନ କ'ଣ ଲୁଣ ପଡ଼ିଗଲା ନାଇଁ?
ସିକ୍ରେଟ୍ ରହିବ।
ପିଆଜଟା ହାଲକା ରେଡ୍ ହେଇ ଆସିଲାଣି। ପିଆଜ ଭଜା ହେଇସାରିଲା, ଏଇନା ଆମର ଅଦା ରସୁଣ ପେଷ୍ଟଟା ପଡ଼ୁଛି। ଏଇଟା କ'ଣ ମସଲାଟା?
ଏଇଟା ଜିରା ଧନିଆ ପେଷ୍ଟଟା, ଜିରା ଧନିଆ ଶୁଖିଲା ଲଙ୍କା ପେଷ୍ଟ ହେଇଛି। ଜିରା ଧନିଆ ପରେ ତ କଷା ହେବାଟା କିଛି ନାହିଁ, ମସଲା ଭଜା ହେବା ପର୍ଯ୍ୟନ୍ତ କଷା ହେବ। ଯେପର୍ଯ୍ୟନ୍ତ ମସଲା ଭଜା ନ ହେଇଛି ସେପର୍ଯ୍ୟନ୍ତ କଷା ଚାଲିବ।
ତଥାପି ଅଧଘଣ୍ଟେ ଆଉ।
ନା, 40 ମିନିଟ୍ ପାଖାପାଖି, 40 ମିନିଟ୍ ଘଣ୍ଟେ ପାଖାପାଖି ଲାଗିବ। ଯେତେବେଳେ ଦେଖିବେ ବାମ୍ଫ କମିଗଲା ଉପରକୁ, ଜାଣିବେ ମସଲା ଭଜା ହେଇଗଲା।
ଲଙ୍କା ବଟା ଆମର ପଡ଼ିଗଲା। ତ ଲାଗୁଛି ଏବେ ପାଖାପାଖି ମସଲା ହେଇଯିବାର। ଏବେ ମଟନ୍ ପଡ଼ୁଛି ଆମର। ତା ଉପରେ ପଡ଼ିଗଲା କିଛି କଟା ପିଆଜ। ପୁଣି କିଛି ଲୁଣ।
ମଟନ୍ ପଡ଼ିଗଲା, ଏଇନା ଢାଙ୍କୁଣୀଟା ଘୋଡ଼ା ହେବ। ମାନେ ମଟନ୍ ପଡ଼ି ସାରିଲା ପରେ ତାପରେ କେତେ ସମୟ କଷା ହେବ?
ମଟନ୍ ପଡ଼ିବାର ଘଣ୍ଟେ 20 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ପକାବ। ଦେଢ଼ ଘଣ୍ଟା ଠିକ୍ସେ କଷିଲେ ତା ଟେଷ୍ଟ ଭଲ ବାହାରିବ।
ଆମର ହଳଦୀ ପଡ଼ିଗଲା ଏଇନା। 40 ମିନିଟ୍, ଘଣ୍ଟେ ପାଖାପାଖି ହେଇଗଲାଣି ବୋଧେ। ଏଇଟା ବୋଧେ ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର। ତ ଘଣ୍ଟେ ଉପରେ ହେଇଗଲାଣି କଷିବାର। ଏଇଟା
ନା ବି ତମେ ଜାଣିପାରିବ, କ'ଣ ତମେ ବି ଜାଣିପାରିବ।
ତ ଭାଇନାଙ୍କର ଏଇନା ଅସଲି ମସଲା ପଇଲା, ଯେଉଁଟାକି ବହୁତ ସିକ୍ରେଟ୍ ଅଛି। ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ମଟନ୍ କଷା ହେବାର। ମଟନ୍ କଷା ହେଇଗଲା, ଏଇନା ଗରମ ପାଣି ଦିଆହେବ ଏଥିରେ।
ଜୟ ଜଗନ୍ନାଥ ଭାଇ, ମୋ ନାଁ ଭବାନୀ ଶଙ୍କର ଗଜେନ୍ଦ୍ର। ଏଇଟା ମୁଁ ହୋଟେଲ ନନା ନମସ୍କାରରୁ କହୁଛି। ଆଜି ଆମର ବୁଧବାରରେ ଗୋଟେ ଭଲ ମଟନ୍ ସ୍ପେଶାଲ୍ ଗୋଟେ କରାହେଇଛି। ଆଜି ଭାଇ ଜଣେ ଆସିଥିଲେ ବ୍ଲଗ୍ କରିବା ପାଇଁ ହୋଟେଲ ନନା ନମସ୍କାର। ଏମିତି ଗୋଟେ ବସିଥିଲି, ଚିନ୍ତା କଲି ନନା ନମସ୍କାର ଦେଲେ ଟିକେ ଭଲ ଲାଗିବ, କାରଣ ନମସ୍କାର ନନା ଫନା ହୋଟେଲ ବହୁତ ଅଛନ୍ତି। ଦେଖିଲି ନନା ନମସ୍କାର ଗୋଟେ ଆମର ପୌରାଣିକ ଟ୍ରାଡ଼ିସନାଲ୍ ହିସାବରେ ରହିବ, ଗୋଟେ ସମ୍ମାନ ଦେଲା ଭଳିଆ ହେବ, କଷ୍ଟମରକୁ ସମ୍ମାନ ଦେଲା ଭଳିଆ ହେବ, କଷ୍ଟମର ମୋତେ ବି ସମ୍ମାନ ଦେଲା ଭଳିଆ ହେବ। ସେଥିପାଇଁ ଚିନ୍ତା କରିକି ରଖିଲି ସେଇଟା। ଆଉ ତ ଏମିତି ମୋର କିଛି ନାହିଁ, କିନ୍ତୁ ମେନ୍ ଗୋଟେ ବଡ଼ ସ୍ୱପ୍ନ ହେଉଛି କଷ୍ଟମର ଆସନ୍ତୁ, ଖାଇକି ଯାଆନ୍ତୁ। କେତେ କଷ୍ଟମର ଆସୁଛନ୍ତି, ଟିକେ ତରକାରୀ ଏପଟ ସେପଟ ହେଇଥିଲା ମଝିରେ, କାରଣ ନୂଆ ନୂଆ ଯେତେବେଳେ ଅଧିକା କ୍ୱାଣ୍ଟିଟି ହେଇଗଲା, ମୋତେ ଟିକେ ଭାଗ ମାପ ଏପଟ ସେପଟ ହେଲା, ବହୁତ କଷ୍ଟମର ଏପଟ ସେପଟ ଟିକେ ହେଇଗଲା। ଆଉ ମୁଁ ଚାହୁଁଛି ସେଇ କଷ୍ଟମର ପୁଣି ଟିକେ ଆଉ ଥରେ ଆସି ଟ୍ରାଏ କରନ୍ତୁ, ମୋର ଟେଷ୍ଟ ଦେଖନ୍ତୁ କେମିତି କ'ଣ, ତାପରେ ଆସିଲେ ମୁଁ ଖୁସି ହେବି। ଆଉ ସ୍ୱପ୍ନ କିଛି ନାହିଁ, କିନ୍ତୁ ମୋ ସ୍ୱପ୍ନ ହେଉଛି କଷ୍ଟମର ଆସି ଖାଇକି ଖୁସି ହେଇକି ଯିବା ଦରକାର ଏଠି। ଆଉ ସେଇଟା ବଡ଼ ସ୍ୱପ୍ନ। ଆଉ ଗୁଣ୍ଡ ମସଲା ଆଉ ବଟା ମସଲା ଭିତରେ ଟିକେ ଫରକ ରହିବ। ଗୁଣ୍ଡ ମସଲା କ'ଣ କମ୍ପାନୀ କ'ଣ ସେଇଟା ଭଲ ଜିନିଷଟା ଦେଉନି, ଗୁଣ୍ଡ କରିକି ଆଠୁ ବାଜେ ଜିନିଷ ସବୁ ମିଶାଉଛି, ଆଉ ସେଇଟା ଭଲ କେମିତି ଆସିବ? ସେଥିପାଇଁ ମୁଁ ଟିକେ ମୋର ଚିନ୍ତା କଲି ଯେ ସେ ଗୁଣ୍ଡ ତ ଭଲ ଆସୁନି, ଆମକୁ ଟ୍ରାଡ଼ିସନାଲ୍ ହିସାବରେ ପୁଣି ବଟା ମସଲା ଦେଇ କରିବାକୁ ପଡ଼ିବ। ସେଇ ହିସାବରେ ଚାଲିଛି। ବଟା ମସଲା ଦେଲେ ଆଉ ଟେଷ୍ଟ ବି ଭଲ ରହିବ। ଆଉ ଏଇଟା ଆମର ବୋଉ ଆଈମାନେ ଯେଉଁ ସବୁ କରୁଥିଲେ ସବୁ ପୁରୁଣା କାଳ ଯେଉଁ ଷ୍ଟାଇଲ୍, ସେଇ ଷ୍ଟାଇଲ୍ ରହୁଛି। ଆଉ ନାଇଁ, ନନା ନମସ୍କାରର ତ ବହୁତ ଆଇଟମ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ସିଚୁଏସନ୍ ତ ଏମିତି ଲକଡାଉନ୍ ଫକଡାଉନ୍ ହେଇକି ସବୁ ବନ୍ଦ ବନ୍ଦ ହେଇଗଲା, ଆଉ କିଛି ପ୍ରଦର୍ଶନ କରିହେଲାନି, ଲୋକଙ୍କୁ ଦେଇହେଲାନି ଖାଇବାକୁ। ଅଛି, ଯେବେ ଲକଡାଉନ୍ ଖୋଲିବ ପୁଣି ବହୁତ ଦୁଇ ତିନିଟା ଆଇଟମ୍ ଦିଆଯିବ। ପୁଣି ଆଇଟମ୍ ତ ନର୍ମାଲ୍ ଆମର ଏମିତି ଚିଙ୍ଗୁଡ଼ି, ଚିକେନ୍, ମାଛ ଏଇସବୁ ହେଉଛି, ଅଣ୍ଡା ଫଣ୍ଡା ସବୁ ଯେମିତି ନର୍ମାଲ୍ ହେବା କଥା ସେମିତି ହେଉଛି। ସେ ବି ଟେଷ୍ଟ ଲାଗିବ ବହୁତ, ଅଲଗା ହୋଟେଲ୍ ଅପେକ୍ଷା ଆମର ବହୁତ ଟେଷ୍ଟ ଲାଗିବ ସେଇଟା।
ବର୍ତ୍ତମାନ ଆମ ଆଳୁ ପଡ଼ିଗଲା। ପାଖାପାଖି ଅଧଘଣ୍ଟା ପରେ ନା ଆଳୁ ପଡ଼ିଲା। ୟା ପରେ ପୁଣି ଅଧଘଣ୍ଟା ଲାଗିବ ମଟନ୍ ପୁରା ଫୁଲି ପ୍ରିପେୟାର ହେଇକି ବାହାରିବା ପାଇଁ। ନନା ଖାଲି ରୋଷେଇ କରନ୍ତିନି, ନନା ମଧ୍ୟ ପରିବେଶର ବି ରକ୍ଷଣାବେକ୍ଷଣ କରନ୍ତି। ଏଇଠି ନନା କିଛି ପରିବା ଗଛ ଲଗେଇଛନ୍ତି, ଟମାଟୋ ଗଛ, ଗାଜର ଗଛ, ପାଣି ବି ଦେଉଛନ୍ତି। ଏଇଟା କ'ଣ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି କ୍ଷୀରି ପତ୍ର ବି ମଧ୍ୟ କୁହାଯାଏ। ଭାତରେ ପଡ଼େ, କ୍ଷୀରିରେ ପଡ଼େ।
ଏଇଟା ଟମାଟୋ ଗୁଡ଼ା ଲାଗିଛି, ସେପଟେ କିଛି ଧନିଆ ଗଛ ଲାଗିଥିଲା।
ଫାଇନାଲି ଏଇଟା ଗରମ ମସଲା ବୋଧେ ପଇଲା ନା ଭାଇନା?
ଗରମ ମସଲା।
ଆଉ ଟିକେ ଉପରେ ଗୋଲମରିଚ ପାଉଡ଼ର ପଡ଼ୁଛି। ୱାଓ, ଦେଖନ୍ତୁ କଲର୍ ଦେଖନ୍ତୁ, କଲର୍ରୁ ଆପଣ ଜାଣିପାରୁଥିବେ ମଟନ୍ କେତେ ବଢ଼ିଆ ହେଇଥିବ। ମାନେ ଢାଙ୍କୁଣୀ ଖୋଲୁ ଖୋଲୁ ୟାର ଆରୋମାଟା ବି ବହୁତ ବଢ଼ିଆ ଆସୁଛି। କ'ଣ ଦେଖାଯାଉଛି! ପାଖାପାଖି ଭାଇନା 4.5 ଘଣ୍ଟା ବୋଧେ ଲାଗିଲା ପୁରା ଫୁଲି କମ୍ପ୍ଲିଟ୍ ହେବାକୁ, ନାଇଁ?
ହଁ, ଟାଇମ୍ ଲାଗିବ ନା, 4 ଘଣ୍ଟା 4.5 ଘଣ୍ଟା ହେଲେ ଠିକ୍ ଟାଇମ୍ ତାର।
4 ଘଣ୍ଟା 4.5 ଘଣ୍ଟା ଲାଗିଲା। ଆମେ ଆସିଥିଲୁ 7:30, 7:30ରୁ ମାନେ ଷ୍ଟାର୍ଟ ହେଲା ରେସିପି, ବର୍ତ୍ତମାନ ହେଇଗଲାଣି 11:30 ବୋଧେ। ତ ଭାଇନାଙ୍କର ଆଉ କିଛି ବି ରହୁଛି। ଏଇଟା ହେଉଛି ମାଛ, ଏଇଟା ଚିକେନଟା, ଏଇଟା ଭାଇନା କ'ଣ?
ଅଣ୍ଡା।
ଅଣ୍ଡା। ତ ଏଇଟା ତ ଦେଖିପାରୁଛନ୍ତି ଆଳୁ ଚୋଖାଟା, ପୋଟଳ ଆଳୁ କଷା, ଏଇଟା ଡାଲି, ଭାତ ରହୁଛି, ଆଉ ସେପଟେ ପାମ୍ପଡ଼ ରହୁଛି।
ସାଲାଡ଼, ଘାଣ୍ଟ।
ଏକରେ ସାଲଡ଼। ଭିତରେ ଆକୋମୋଡେସନଟା ବହୁତ ବଢ଼ିଆ ଅଛି। ଆପଣ ଏଇଠି ଚାହିଁଲେ ବସିପାରିବେ। ଏଇଟା NH ସାଇଡ଼୍ରେ ଆପଣ ବସିକି ଖାଇପାରିବେ। ଭିତରେ ବି ଅଛି। ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଏଇଠି ଭିତରେ ବି ବସିପାରିବେ। ମଟନ୍ ଆସିକି ଆମର ପହଞ୍ଚିଗଲା। ତ ଭାଇନା ଆମର ଧରିକି ଆସିଲେ ଏଇନା ଭାତ। ଦେଖନ୍ତୁ, ଭାତ ସାଙ୍ଗରେ କ'ଣ ଅଛି? ପାମ୍ପଡ଼ ଅଛି, ସାଲଡ଼ ଅଛି, ଭର୍ତ୍ତା ଅଛି। ଇଏ ହେଉଛି ମଟନ୍। ମଟନ୍ର କ୍ୱାଣ୍ଟିଟି ବହୁତ ଅଧିକ ଅଛି। ଏଇଟା ଆରାଉଣ୍ଡ 230 ନେଉଛନ୍ତି ପ୍ରାଇସ୍। ୟା ଭିତରେ 6 ପିସ୍ ମଟନ୍ ରହୁଛି। କଲର୍ରୁ ଆପଣ ଜାଣିପାରୁଥିବେ ମଟନ୍ କେତେ ବଢ଼ିଆ ହେଇଥିବ। ତ ଚାଲନ୍ତୁ, ଏଇନା ମଟନ୍ ଖାଇବା। ପ୍ରଥମେ ବାବାରେ, କେତେ ବଡ଼ ପିସ୍ ଆଳୁ ଦେଖନ୍ତୁ। ଭର୍ତ୍ତାଟା ଟିକେ ଚାଖିଦେବା। ବହୁତ ବଡ଼ ଆଳୁଟେ ଦେଇଛନ୍ତି। ସେକେଣ୍ଡ ଟାଇମ୍ ଆପଣଙ୍କୁ ମାଗିବାକୁ ହିଁ ପଡ଼ିବନି, ମାନେ it's huge. ଦେଖନ୍ତୁ ଚର୍ବି କେମିତି ଅଛି। ବୋବାଲ ଅଛି। ଆରୋମା ତ ବହୁତ ବଢ଼ିଆ ଆସୁଛି। ମଟନ୍ ଟେକ୍ସଚରଟା ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ନା ପୁରା ବହଳିଆ ନା ପତଳା, ମାନେ ଯେତିକି ରହିବା ଦରକାର, ଯେତିକି ରହିବା ଦରକାର। ମାନେ ଆପଣ ବି ଦେଖିଲେ, କିଣା ମସଲା ଏଥିରେ କିଛି ପଡ଼ିନି, ବଟ୍ ଏଠି ପୁରା ଅଥେଣ୍ଟିକ୍ ୱେରେ ମଟନ୍ ପ୍ରିପେୟାର ହେଇଛି। ଝୋଳଟା ଟିକେ ଏମିତି ନେଇଯିବା, ଆକୁ ଏମିତି ଢାଳିବା। ବହୁତ ହି ଗରମ ଅଛି, ଟ୍ରାଏ କରିବା। First class, A class. ମଟନଟା ଟିକେ ଖାଇଦେବା। ମୁଁ ଆଳୁଟା ଆଗ ଭାଙ୍ଗିଦିଏ। ଆଳୁଟା ବହୁତ ହି ବଡ଼ ଦେଇଛନ୍ତି। ମାନେ ଏତେ ବଡ଼ ପିସେସ୍ ଆଳୁ ଦେଇଛନ୍ତି, ସେକେଣ୍ଡ ଟାଇମ୍ ଆପଣଙ୍କୁ ମାଗିବାକୁ ହିଁ ପଡ଼ିବନି। ଏତିକିରେ ଆପଣ ଥକିଯିବେ। ଟିକେ ଭାତ ନେଇଯିବା, ଟିକେ ଆଳୁଟା ଏମିତି ରଖିବା, ତାପରେ ଝୋଳ ତାକୁ ଏମିତି ଢାଳିବା କରିଦେବା। ତାପରେ ଆକୁ ଏମିତି ଗୋଳେଇବା। ବହୁତ ହି ବଢ଼ିଆ, ବୋବାଲ। ମଟନ୍ ଭାତ ଖାଇକି କମ୍ପ୍ଲିଟ୍ କରୁଛି। ଖାଇସାରେ, ତାପରେ କଥା ହେବା। ମଟନ୍ ଖାଇକି ବହୁତ ହି ବଢ଼ିଆ ଲାଗିଲା। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଅନ୍ୟମାନଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରନ୍ତୁ, ଯେତେ ପାରନ୍ତୁ ସେୟାର କରନ୍ତୁ। ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ତ ହାଇଲି ରେକମେଣ୍ଡ କରିବି, ଆପଣ ଡେଫିନେଟଲି ହୋଟେଲ ନନା ନମସ୍କାରକୁ ଆସିକି ଥରେ ମଟନ୍ ଟ୍ରାଏ କରନ୍ତୁ। ଆପଣ ଏକା ଆସନ୍ତୁନି, ସାଙ୍ଗସାଥିମାନଙ୍କୁ ବି ମଧ୍ୟ ଧରିକି ଆସନ୍ତୁ। ମୁଁ ତ କହିବି, ଆପଣ ଥରେ ଟ୍ରାଏ କଲେ ନିଶ୍ଚିନ୍ତ ଆଉ ଥରେ ଆସିବାକୁ ବାଧ୍ୟ ହେବେ, କାହିଁକିନା ଏହାର ମାହୋଲ ହିଁ କିଛି ଅଲଗା। ଏଇଟା ଯଦି ରାଇଟ୍ we ଅଛି ମଟନ୍ ପ୍ରିପେୟାର କରିବାର ପ୍ରୋସେସଟା, ତାହେଲେ ଡେଫିନେଟଲି ଆପଣ ଘରେ ତିଆରି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଆମ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋତେ ସପୋର୍ଟ କରନ୍ତୁ, ଏମିତି ଆମକୁ ଭଲ ପାଇବା ମଧ୍ୟ ଦିଅନ୍ତୁ। Till then, bye bye, take care. ନନା ନମସ୍କାର।
ବଢ଼ିଆ ଲାଗିଲା, ବଢ଼ିଆ।
Pas de soleil, pas de